ମାଟି ଇଟାଭାଟି ଉପରେ ଚଢାଉ କରି ନିରାଶ ହୋଇ ଫେରିଲେ ତହସିଲଦାର ଓ ଆରାଇ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ମାଟି, ମୋରମ, କଳାମୁଗୁନି ପଥର ଓ ବାଲି ଚୋରାଚାଲାଣରେ ରୋକ ଲାଗୁନଥିବା ବେଳେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ମାଟି ଇଟାଭାଟି ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଛତୁ ଫୁଟିଲା ଭଳି ମାଟି ଇଟାଭାଟି ଚାଲିଥିବା କିଛି ଦିନ ତଳେ ଖବର ପ୍ରକାଶ ପାଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ମାଇନ୍ସ ବିଭାଗ ଉପରେ ରହିଥିବା ବେଳେ ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଫଳରେ ସରକାରଙ୍କ ରାଜସ୍ୱ ହରାଉଛନ୍ତି। ମାଫିଆ ମାଲେମାଲ ହେଉଥିବା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ଆଜି ନୂଆଗାଁ ତହସିଲଦାର ଓ ତାଙ୍କ ଷ୍ଟାଫ୍ ବେରୁଆବାରି ପଞ୍ଚାୟତର ବନ୍ଧାମୁହଁ ଗ୍ରାମ ନିକଟରେ ଏକ ମାଟି ଇଟାଭାଟି ଉପରେ ଚଢାଉ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ଲୋକଙ୍କୁ ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ବେଆଇନ ବୋଲି ବୁଝାଇ ନିରାଶ ହୋଇ ଫେରିଥିଲେ। ଏ ବିଷୟରେ ବାହାଡ଼ାଝୋଲାଙ୍କ ମତାମତ ନେଇଥିଲୁ। ଆରାଇ କହିଛନ୍ତି, ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ। ତହସିଲଦାର ହେମନ୍ତ କୁମାର ନାୟକଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଅଭିଯୋଗ ଥିଲା, କିନ୍ତୁ ଅନ୍ୟ କାମରେ ଯାଇଥିଲୁ। ଅଭିଯୋଗ ହୋଇଥିବା ସ୍ଥାନକୁ ଯାଇ ଦେଖିଲୁ ଇଟା ଭାଟି ପଡ଼ିଛି, କିନ୍ତୁ ସ୍ଥାନୀୟ ଲୋକ ଓ କିଛି ମହିଳା ଆମ କାର୍ଯ୍ୟକୁ ବିରୋଧ କରିଥିଲେ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଆମ ପାଖରେ ମହିଳା ପୋଲିସ ନଥିବାରୁ ଫେରି ଆସିଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।